କୌଣସି କୁଣ୍ଡଳୀ ଖରାପ ନୁହଁ, କୌଣସି ପରିସ୍ଥିତି ଖରାପ ନୁହଁ। ତମର କର୍ମ ଅନୁସାରେ ଗ୍ରହମାନଙ୍କର ସ୍ଥିତି, ପରିସ୍ଥିତି, ଅବସ୍ଥିତି ତମ ଜାତକରେ ହେଇଥାଏ। ତେଣୁ କୌଣସି ଗ୍ରହକୁ ଆମେ ଖରାପ କହିପାରିବାନି, କୌଣସି ଭାବକୁ ଆମେ ଖରାପ କହିପାରିବା ନାହିଁ। ଆମେ ଯଦି ଜ୍ଞାନ ଅଛି, ଆମେ ଯଦି ଜାଣିଛେ, ତାହେଲେ ଆମ ଜାତକ ଅନୁସାରେ ଆମେ ଜୀବନ ବଞ୍ଚିବା। ଜାତକ ଗୋଟେ ମାନୁଏଲ୍, ଜାତକ ଗୋଟେ ଆମ ଜୀବନ। ଯେମିତି ଆମେ ଫ୍ରିଜ୍ କିଣୁଛେ, ଗାଡ଼ି କିଣୁଛେ, ମୋବାଇଲ କିଣୁଛେ, ଗୋଟେ ମାନୁଏଲ୍ ଦେଉଛି ନା ନାହିଁ? ମାନୁଏଲ୍ରେ କ'ଣ ଲେଖା ହେଇଛି? ତମେ କେମିତି ଚଲେଇବ, ତମ ମୋବାଇଲକୁ କେମିତି ଚଲେଇବ, ତମ ଗାଡ଼ିକୁ କେମିତି ଚଲେଇବ, ତେଲ କେଉଁଠି ଭରିବ, କୁଲେଣ୍ଟ କେଉଁଠି ଭରିବ, ପାଣି କେଉଁଠି ଭରିବ, ଗ୍ୟାସ୍ କେତେ ରହିବ, କେତେ ସ୍ପିଡ଼ରେ ଚଲେଇବ, ଇତ୍ୟାଦି ସବୁ ଲେଖା ହେଇଛି। ସେଇଭଳିଆ ଜାତକ ମାନେ ହେଉଛି ଆମ ମଣିଷମାନଙ୍କର ମାନୁଏଲ୍। ତମ ଜୀବନରେ ଫଲ୍ଟ ଆସିଲା, ତେଣୁ 5ରେ 5 3 0 ଲଗେଇକି ମୋତେ ଜାତକ ଦେଖେଇଲ। ତମେ ଯେହେତୁ ତମ ମାନୁଏଲ୍ ପଢ଼ିପାରୁନ, ତେଣୁ ମୋତେ ମାନୁଏଲ୍ ପଢ଼ଉଛ। ଆଜ୍ଞା, ଟିକେ ମାନୁଏଲ୍ଟା ପଢ଼ିକି ବତେଇଲେ କ'ଣ ହେଇଛି, ମୁଁ କାହିଁକି IAS OAS ପାଉନି, କାହିଁକି ମୋ ପରୀକ୍ଷା ହେଇପାରୁନି, କାହିଁକି ମୋତେ ଭଲ ଲାଗୁନି? ସେଇଠୁ ମୁଁ ମାନୁଏଲ୍ ପଢ଼ିକି କହିଲି, ବାପା ଧନ ଗିରିଧାରୀ ଦୁଃଖ ନଗଲା ମୋହରି, ବର୍ତ୍ତମାନ ତମର ଅଷ୍ଟମାଧିପତିର ମହାଦଶା ଚାଲିଛି, ତେଣୁ ଅଷ୍ଟମ ମହାଦଶା ଚାଲିଲେ କର୍ମରେ ବାଧା ଆସେ। ଏଇଟା ହେଲା ମାନୁଏଲ୍। ତା ମାନେ କ'ଣ ଅଷ୍ଟମ ଜୀବନ ସାରା ବାଧା ଦେବ? ନାଇଁ, ଜୀବନ ସାରା ଦେବନି। ଅଚାନକ ଧନ ପ୍ରାପ୍ତି ଦେବ, ଅଚାନକ ଅଚାନକ ତମର ଇଚ୍ଛା ସିଦ୍ଧି କରିବ। ଅଷ୍ଟମ ସ୍ଥାନ ମାନେ କ'ଣ? ତମର କର୍ମର ଫଳକୁ ଅଷ୍ଟମ କୁହାଯାଏ। ଅଷ୍ଟମ ମାନେ କ'ଣ? ଚୋର ଚପେଟ, ଆକ୍ସିଡେଣ୍ଟ। ଅଷ୍ଟମ ମାନେ କ'ଣ? ମୃତ୍ୟୁତୁଲ୍ୟ ପୀଡ଼ା। ଅଷ୍ଟମ ମାନେ କ'ଣ? ଗୁପ୍ତ ଧନ, ଗୁପ୍ତ ତନ, ଗୁପ୍ତ ମନ, ଗୁପ୍ତ ସ୍ତ୍ରୀ, ଗୁପ୍ତ ଲଭରା ଲଭରି, ଗୁପ୍ତ ୱାଇଫ, ଗୁପ୍ତ ଯେତେ ଯାହା ଜାଣିଛ, ଗୁପ୍ତ ବିଦ୍ୟା, ଗୁପ୍ତତନ୍ତ୍ର, ଅକଲ୍ଟ ଇତ୍ୟାଦି। ଏବଂ ସେଗୁଡ଼ା କ'ଣ ଗୁପ୍ତ ଆକାରରେ କ'ଣ ଅଛି ନା ଦଶମ ସ୍ଥାନରୁ ଯେହେତୁ ଇଏ ଏକାଦଶ, ତେଣୁ ତମର କର୍ମର ଫଳ ସବୁ ଅଷ୍ଟମ ସ୍ଥାନରେ ପଡ଼ିକି ରହିଛି। ତ ସେଇ କର୍ମଫଳ ଖରାପ କେଉଁଠୁ ହେଲା? ଭଲ। କିନ୍ତୁ ଜ୍ୟୋତିଷମାନେ କହନ୍ତି, ଆରେ ଅଷ୍ଟମରେ ଗଲା ସବୁଠୁ ଖରାପ। ନାହିଁ, ଅଷ୍ଟମ ସବୁଠୁ ଭଲ। କିନ୍ତୁ ତମେ ଯଦି ଜାଣିଥିବ ଅଷ୍ଟମକୁ କେମିତି ହ୍ୟାଣ୍ଡେଲ୍ କରାଯାଏ, ତାହେଲେ ଖରାପ ହେବନି। ତମେ ଯଦି ଜାଣିଛ ଯେ ଆଇଫୋନ୍ ଗୋଟେ ଧରିଛ, ଆଇଫୋନ୍ କେମିତି ଚଲାଯାଏ, ଖରାପ ହେବନି। ଜାଣିନ, ହ୍ୟାଙ୍ଗ ହେଇଯିବ, ଖରାପ ହେଇଯିବ, ଭାଙ୍ଗିଯିବ। ଗାଡ଼ି କିଣିଲ, ମାନୁଆଲ୍ ଅନୁସାରେ ଚଲେଇଲ, ବହୁତ ଦିନ ଚାଲିବ। ମାନୁଆଲ୍ ଅନୁସାରେ ଚଲେଇଲନି, ଖରାପ ହେଇଯିବ। ତ ତମ ଜୀବନରେ ମାନୁଆଲକୁ ତମେ ପଢ଼ିଲନି, ଜାଣିଲନି, ଶିଖିଲନି, ସେଇ ଅନୁସାରେ କେମିତି ବଞ୍ଚିବା କଥା, ବଞ୍ଚିବା ବାଞ୍ଚିବା କେମିତି କଥା, ତାହେଲେ ତମର ଜିନ୍ଦଗି ଖରାପ ହେଇଯିବ। ତ ଖରାପ କେମିତି? କୌଣସି ଗ୍ରହ ଖରାପ ନୁହଁ, କୌଣସି ଜାତକ ଖରାପ ନୁହଁ, କୌଣସି ପ୍ଲେସମେଣ୍ଟ ବି ଖରାପ ନୁହଁ। ଆମେ ବୁଝିବା ଜାଣିବା ଦରକାର ଯେ ମୁଁ କେମିତି ବଞ୍ଚିବା ଉଚିତ, ମୋ ଜୀବନର ଜୀବନଧାରା କେମିତି ଆସିବା କଥା, କ'ଣ କର୍ମ କରିବା କଥା, କ'ଣ ନ କରିବା କଥା। ବୁଝିଲା? ହଁ। ଆଉ ପ୍ରଶ୍ନ ହେଲା, ଶନି ବକ୍ରି ଖରାପ କି? ନାଇଁ, ଶନି ବକ୍ରି ବହୁତ ଭଲ। ଶନି ବକ୍ରି ଥିଲା ମାନେ ସାଢ଼େ ସାତିରେ ବେଶୀ ଖରାପ ଫଳ ମିଳେ ନାହିଁ। ଶନି ଯଦି ବକ୍ରି ଅଛି, ତାହେଲେ ଚେଷ୍ଟା ବଳି, ଅର୍ଥାତ୍ ଜାତକ କହୁଛି ଚେଷ୍ଟା କଲେ ଦେବି, ନ ଚେଷ୍ଟା କଲେ ଦେବି ନାହିଁ। ଅର୍ଥାତ୍ ତମେ ଜୀବନରେ ଦେଖ, ତମେ କଲେଜ ପଢ଼ିଲ ନା, ମେଟ୍ରିକ ପଢ଼ିଲ ନା, କେତେ ବର୍ଷ ଲାଗିଲା? 10 ବର୍ଷ, ଇଆଡ଼େ +3 ପର୍ଯ୍ୟନ୍ତ 13 15 ବର୍ଷ ନାଇଁ? କ'ଣ ପାଇଁ ପଢ଼ିଲ? ଚାକିରି ପାଇଁ। କିମ୍ବା IAS OAS ପାଇବ, କ'ଣ ପାଇଁ ପଢ଼ୁଛ ନା ଚାକିରି ପାଇଁ। ତ ତମେ ଦୁଇଟା ପଇସା କମେଇବ, ଅର୍ଥାତ୍ କିଛି ଖାର କିଣିବ, ପଇସା କିଣିବ। ଖାର ମାନେ ସଂସାରକୁ ଖାର କୁହାଯାଏ। ତୁମେ କ୍ୟା ହିସାବ ବତାଉଁ मैं ରାଖୋं का ଢେର କା। ତ ଦୁଇଟା ପଇସା କମେଇବ, ସେଥିପାଇଁ 13 ବର୍ଷ, ଆଉ ଇଆଡ଼େ 5 ବର୍ଷ IAS OAS। ଜୀବନରେ କେତେ ବର୍ଷ ପାଠ ପଢ଼ିଲ? 20 ବର୍ଷ ପାଠ ଖର୍ଚ୍ଚ କରିଦେଲ। ତ ଜୀବନରେ ବଞ୍ଚିବା ପାଇଁ, ଜୀବନରେ କଷ୍ଟ ଦୁଃଖ ନ ଆସିବା ପାଇଁ, ଜୀବନରେ ସୁଖ ଶାନ୍ତି ସମୃଦ୍ଧିରେ ବଢ଼ିବା ପାଇଁ କେଉଁ ସ୍କୁଲ କଲେଜରେ ପାଠ ପଢ଼ିଛ କି? କେଉଁ ଗୁରୁ ପାଖରେ ପାଠ ପଢ଼ିଛ କି? ମାଇଣ୍ଡ ଅନକଣ୍ଟ୍ରୋଲ ହେଉଛି, କେଉଁ ଗୁରୁ ପାଖକୁ ଯାଇକି ମାଇଣ୍ଡ କଣ୍ଟ୍ରୋଲ ଶିଖିଛ କି? ନାଇଁ। ହଁ, ୟୁଟ୍ୟୁବରେ ଦେଖିଦେଇଥିଲି। ୟୁଟ୍ୟୁବରେ ଯଦି ହେଇଯାଆନ୍ତା, ଆମେ କାହିଁକି ସେଣ୍ଟର ଖୋଲିକି ବସିଛୁ? ବୁଝିହେଉଛି? ହଁ, ତମେ ଏବେ IAS OAS ପଢ଼ିବାକୁ ଚେଷ୍ଟା କରୁଛ, ଠିକ୍। IAS OAS କ'ଣ ଖାଲି ବହି ଗୁଡ଼ାକ ଚ ଚ ପିଇ ଦେଇକି ଟ୍ୟୁସନ୍ କୋଚିଂ କରିଦେଲେ ହେଇଯିବ କି? IAS ପଢ଼ିବା ପାଇଁ ହେଲେ କ'ଣ ଦରକାର? Strong mind, strong determination, correct memory power, cool and calm mind ତମର ଅଛି କି?
ଯଦି ନାହିଁ, ତାହେଲେ କାହା ପାଖକୁ ଯାଇକି ଟ୍ରେନିଂ ନେଇଛ କି କୁଲ୍ ମାଇଣ୍ଡ, କମ୍ ମାଇଣ୍ଡ କେମିତି ହେବ, ଫିଜିକାଲ ମେଣ୍ଟାଲ କେମିତି ଷ୍ଟ୍ରଙ୍ଗ ହେବ, ଷ୍ଟ୍ରେନ୍ଥ ହେବ? ନିଜେ ନିଜେ ଯଦି ସବୁ କରିଥିଲ, ତାହେଲେ ଘରେ ନିଜେ ନିଜେ ମେଟ୍ରିକ୍, +2, +3 ଦେଇଦେଲନି। କନସେପ୍ଟଟା କ୍ଲିୟର ହେଉଛି ନା? ହଁ, ତେଣୁ ସେଇଭଳିଆ ଗୋଟେ ଗୁରୁ ପାଖକୁ ଯିବାକୁ ପଡ଼େ, ଯେଉଁଠି ସେ ବତେଇବ, ତୁମକୁ ସାଧନା କରେଇବ, ଷ୍ଟ୍ରଙ୍ଗ କରେଇବ, ମଜବୁତ କରେଇବ। ତୁମ ଜାତକ ଅନୁସାରେ ତୁମକୁ ତୁମ ଗୁରୁ ବତେଇବ ଯେ କେମିତି ବଞ୍ଚାଯାଏ, କେମିତି ଜୀବନରେ ଏ ମାନୁଏଲ୍ ଅନୁସାରେ ବା ଜାତକ ଅନୁସାରେ ଆମ ଜୀବନ ବ୍ୟବସ୍ଥା କ'ଣ ହେବା ଦରକାର। ତେବେ ଅଷ୍ଟମର ଦଶା ଆସୁ କି ସାଢ଼େ ସାତି ଆସୁ, ତୁମର କୌଣସି ଗୋଟେ ବାଳବଙ୍କା ହେବ ନାହିଁ। Concept clear?